ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପୋଷ୍ଟ ଅଫିସରେ ଯେଉଁ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅଛି, ସେଇଥିରେ ଯଦି ଆପଣ 10,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତା ମାନେ ହେଉଛି 10,000 ଟଙ୍କା ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ତ କେତେ ଟଙ୍କା ଆପଣଙ୍କୁ ରିଟର୍ଣ୍ଣସ୍ ମିଳିବ। ତ ଆପଣ ଯଦି 10,000 ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ପୋଷ୍ଟ ଅଫିସରେ, ତ ୱାନ୍ ଇୟର୍ ପରେ ଆପଣଙ୍କୁ କେତେ ଟଙ୍କା ରିଟର୍ଣ୍ଣ ମିଳୁଛି, 2 ଇୟର୍ସ ପରେ କେତେ ଟଙ୍କା ରିଟର୍ଣ୍ଣ ମିଳୁଛି ଏବଂ 5 ବର୍ଷ ପରେ କେତେ ଟଙ୍କା ରିଟର୍ଣ୍ଣ ମିଳୁଛି, ତା ବିଷୟରେ ଆଲୋଚନା କରିବା। ଏବଂ ତା ସହିତ ଯଦି ଆପଣ 50,000 ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, return 1 year, 2 year, 3 year ଏବଂ 5 ଇୟର୍ ପରେ ଆପଣଙ୍କୁ କେତେ ରିଟର୍ଣ୍ଣ ମିଳୁଛି, ତା ବିଷୟରେ ଆଜି ଡିଟେଲ୍ସ ଜାଣିବା। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି କ'ଣ ଡିପୋଜିଟ୍ ଅଛି ଏବଂ କେମିତି କ'ଣ ଏଫ୍ଡିର ସ୍କିମ୍ ଅଛି ପୋଷ୍ଟ ଅଫିସର, ତା ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫିକ୍ସଡ ଡିପୋଜିଟ୍ ମାରିବା ପୂର୍ବରୁ ଆଗେ ଫିକ୍ସଡ ଡିପୋଜିଟ୍ ଯେଉଁ ସ୍କିମ୍ ରହିଛି ପୋଷ୍ଟ ଅଫିସର, ତା ବିଷୟରେ ଆସନ୍ତୁ ଆଲୋଚନା କରିବା ବା ଡିସ୍କସନ୍ କରିବା। ତ ଚାଲନ୍ତୁ, ଫିକ୍ସଡ ଡିପୋଜିଟ୍ ବା ଏଫ୍ଡି ତାକୁ କୁହାଯାଏ। ଏଫ୍ଡି ବିଷୟରେ କିଛି ତଥ୍ୟ, ପୋଷ୍ଟ ଅଫିସରେ ଥିବା ଏଫ୍ଡି ବିଷୟରେ କିଛି ତଥ୍ୟ ଫାଷ୍ଟ ମୁଁ ଆପଣମାନଙ୍କୁ କହିବି। ତ ଆପଣଙ୍କର ଏଠି ଚାରୋଟି ପଏଣ୍ଟ ଅଛି। ଫାଷ୍ଟ ପଏଣ୍ଟଟି ହେଉଛି, ମୁଁ ଏଠି ସାଇଡ଼୍ ସ୍କ୍ରିନ୍ରେ ଲଗାଇ ଦେଉଛି, ଆପଣ ଗୋଟେ ଗୋଟେ ପଏଣ୍ଟ ଦେଖି ନିଅନ୍ତୁ। ଫାଷ୍ଟ ପଏଣ୍ଟ ହେଉଛି, ପୋଷ୍ଟ ଅଫିସରେ ଯେଉଁ ଏଫ୍ଡି ବା ଫିକ୍ସଡ ଡିପୋଜିଟ୍ ସ୍କିମ୍ଟି ଅଛି, ତାହା 100% ସିକ୍ୟୋର ସେଫ୍ ଇନଭେଷ୍ଟମେଣ୍ଟ ଅଟେ। ତା ମାନେ ହେଉଛି ପୋଷ୍ଟ ଅଫିସ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି, ଯେଉଁଥିରେ ଆପଣଙ୍କ ପଇସା ସିକ୍ୟୋର ରହିବ ଏବଂ ସେଫ୍ ରହିବ। ଏଥିରେ ଆପଣମାନେ ଜାଣିଥିବେ, ସାହାରା କିମ୍ବା ଯେକୌଣସି ପ୍ରାଇଭେଟ୍ କମ୍ପାନୀ ଆସିଥିଲା, ଅଧିକ ଲୋଭରେ ଆପଣ ଇନଭେଷ୍ଟ କଲେ, ଆପଣଙ୍କ ପଇସା ବୁଡ଼ିଗଲା। କିନ୍ତୁ ଏଇଟା ହେଉଛି ପୋଷ୍ଟ ଅଫିସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି, ଯାହା କି ଆପଣଙ୍କ ପଇସା 100% ସିକ୍ୟୋର ଏବଂ ସେଫ୍ ରହିବ। ଏବଂ ଏଠି ଯେଉଁ ମୁଁ ଇନଫର୍ମେସନ୍ ଦେବି, ଅଫିସିଆଲ ସାଇଟ୍ରୁ ଜେନ୍ୟୁଇନ୍ ଇନଫର୍ମେସନ୍ ଦେବି, କେତେ କ'ଣ ଡିପୋଜିଟ୍ କରିବ। ତ ଚାଲନ୍ତୁ, ସେକେଣ୍ଡ ପଏଣ୍ଟ ରହିଛି, ଏଠାରେ ଯେଉଁ ଫିକ୍ସଡ ଡିପୋଜିଟ୍ ସ୍କିମ୍ଟି ରହିଛି, ତାର ମିନିମମ୍ ଡିପୋଜିଟ୍ ରହୁଛି ଆପଣଙ୍କର 1000 ଟଙ୍କା ରହିଥିବା ବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ର ଲିମିଟ୍ ନାହିଁ। ତା ମାନେ ହେଉଛି ଆପଣ ଚାହିଁଲେ 1000ର ଫିକ୍ସଡ ଡିପୋଜିଟ୍ କରିପାରିବେ, ଆପଣ ଚାହିଁଲେ 10,000ର ଫିକ୍ସଡ ଡିପୋଜିଟ୍ କରିପାରିବେ, ଆପଣ ଚାହିଁଲେ 50,000ର ଫିକ୍ସଡ ଡିପୋଜିଟ୍ କରିପାରିବେ ଏବଂ ଆପଣ ଚାହିଁଲେ 50 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ କରିପାରିବେ। ତାର କୌଣସି ଲିମିଟ୍ ନାହିଁ। 1000 ଠୁ ଆରମ୍ଭ କରି, 1000 ଠୁ ଆରମ୍ଭ କରି ନୋ ଲିମିଟ୍। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ଏବଂ କେତେ ବର୍ଷ ପାଇଁ ମାରୁଛନ୍ତି। ଏବଂ ଫିକ୍ସଡ ଡିପୋଜିଟ୍ ଏଠି ଆମର ପୋଷ୍ଟ ଅଫିସରେ ଯେଉଁଟା ରହୁଛି, ସେଇଟା ହେଉଛି ଚାରି ଟାଇପ୍ସର ଫିକ୍ସଡ ଡିପୋଜିଟ୍। ମାନେ ଆପଣ ୱାନ୍ ଇୟର୍ ଫିକ୍ସଡ ଡିପୋଜିଟ୍, ଆପଣ ଚାହିଁଲେ ୱାନ୍ ଇୟର୍ ଏଫ୍ଡି ମାରିପାରିବେ, ମାନେ ୱାନ୍ ଇୟର୍ ଫିକ୍ସଡ ଡିପୋଜିଟ୍ ମାରିପାରିବେ, 2 ଇୟର୍ ଫିକ୍ସଡ ଡିପୋଜିଟ୍ ମାରିପାରିବେ, 3 ଇୟର୍ ଫିକ୍ସଡ ଡିପୋଜିଟ୍ ମାରିପାରିବେ ଏବଂ 5 ଇୟର୍ ଫିକ୍ସଡ ଡିପୋଜିଟ୍ ମାରିପାରିବେ। ମାନେ ୱାନ୍ ଇୟର୍ ଏଫ୍ଡି କରିପାରିବେ, 2 ଇୟର୍ ଏଫ୍ଡି କରିପାରିବେ, 3 ଇୟର୍ ଏଫ୍ଡି କରିପାରିବେ ଏବଂ 5 ଇୟର୍ ଏଫ୍ଡି କରିପାରିବେ। ତା ମାନେ ଆପଣ ଯଦି 10,000 ଟଙ୍କା ରଖୁଛନ୍ତି, ଆପଣ ଚାହିଁଲେ ଏକ ବର୍ଷ ପାଇଁ ରଖିପାରିବେ, ଆପଣ ଚାହିଁଲେ 2 ବର୍ଷ ପାଇଁ ସେଇ 10,000 ଟଙ୍କା ଫିକ୍ସଡ ଡିପୋଜିଟ୍ କରିପାରିବେ, ଆପଣ ଚାହିଁଲେ 3 ବର୍ଷ ପାଇଁ ସେଇ 10,000 ଟଙ୍କା ଫିକ୍ସଡ ଡିପୋଜିଟ୍ କରିପାରିବେ, ଆପଣ ଚାହିଁଲେ ସେଇ 10,000 ଟଙ୍କାକୁ 5 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିପାରିବେ। ଏବଂ ହଁ, ଦେଖନ୍ତୁ, ସେଇ ଆପଣ ୱାନ୍ ଇୟର୍, 2 ଇୟର୍ ଏବଂ 3 year, 5 year FD କହିବାର ମତଲବ ହେଉଛି ତାଙ୍କର ଇଣ୍ଟରେଷ୍ଟ ରେଟ୍ ଅଧିକା। ନିହାତି ଅବଭିୟସଲି ଜଣେ 5 ବର୍ଷ ଫିକ୍ସଡ ଡିପୋଜିଟ୍ ମାରୁଛି ମାନେ ତାର ଇଣ୍ଟରେଷ୍ଟ ରେଟ୍ ଯାହା ଥିବ, ୱାନ୍ ଇୟର୍ର ଯେଉଁ ସୁଧ ମିଳିବ ବା ଇଣ୍ଟରେଷ୍ଟ ରେଟ୍ କୁହାଯିବ, ତାହା ନିହାତି କମ୍ ଥିବ ନା। ତ ସେଇ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ମିଳୁଛି, ଆସନ୍ତୁ ଦେଖିବା। ତ ୱାନ୍ ଇୟର୍ ଏଫ୍ଡି ଯେଉଁମାନେ କରିବେ, ମାନେ ଆପଣ ଯଦି 10,000 ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ଏକ ବର୍ଷ ପାଇଁ, ତାହାର ଇଣ୍ଟରେଷ୍ଟ ରହିଛି ହେଉଛି 6.9% ଇଣ୍ଟରେଷ୍ଟ। ଯଦି 2 year ଏଫ୍ଡିରେ ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି ହେଉଛି 7%, 3 ଇୟର୍ ଏଫ୍ଡିରେ ରହିଛି 7.1% ଏବଂ 5 ଇୟର୍ ଏଫ୍ଡିରେ ରହିଛି 7.5% ଇଣ୍ଟରେଷ୍ଟ। ଯଦି ଆପଣ ମୋତେ ପ୍ରଶ୍ନ କରିବେ ଯେ କେଉଁଥିରେ ଇନଭେଷ୍ଟ କଲେ ମୁଁ ବେନିଫିଟ୍ ପାଇବି, ନିଶ୍ଚୟ ଆପଣ ଯଦି 5 ବର୍ଷିଆ ଏଫ୍ଡି ଗୋଟେ ନେଉଛନ୍ତି, ତାହେଲେ ଆପଣ 7.5% ଇଣ୍ଟରେଷ୍ଟ ପାଇ ଲାଭବାନ ହେବେ, ଯେଉଁଥିରେ ୱାନ୍ ଇୟର୍ ଏଫ୍ଡି ଯଦି ଆପଣ ମାରୁଛନ୍ତି, 6.9% ଇଣ୍ଟରେଷ୍ଟ ମିଳୁଛି। କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସେଇ ପଇସାଟା ମଝିରୁ ଉଠିପାରିବେନି ନା। ଯଦି ଆପଣ ୱାନ୍ ଇୟର୍ ପରେ ଆପଣଙ୍କୁ ପଇସା ଦରକାର ପଡ଼େ, ତାହେଲେ ୱାନ୍ ଇୟର୍ ଏଫ୍ଡି କରିବାଟା ଆପଣଙ୍କ ପାଇଁ ଜରୁରୀ। ଯଦି ଆପଣଙ୍କର ପଇସା କିଛି ଦରକାର ନାହିଁ, ତାହେଲେ ଆପଣ 2 ବର୍ଷ ଚାହିଁଲେ କରିପାରିବେ। ଯଦି 5 ବର୍ଷ ପାଇଁ ପଇସା କିଛି ଦରକାର ନାହିଁ, ତାହେଲେ ଗୋଟେ 5 ବର୍ଷ ଏଫ୍ଡି କରି 7.5% ଇଣ୍ଟରେଷ୍ଟ ଆକାରରେ ଆପଣ ଲାଭବାନ ହୁଅନ୍ତୁ। ଏବେ ଚାଲନ୍ତୁ ଆଉ ଗୋଟେ ଲାଷ୍ଟ ପଏଣ୍ଟ ଏଫ୍ଡି ବିଷୟରେ ତଥ୍ୟ ଜାଣିବା, ତାପରେ କେତେ କ'ଣ ଇନଭେଷ୍ଟ କଲେ କେତେ କ'ଣ ମିଳୁଛି ସେଇଟା ମୁଁ କହିବି। ତ ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ମଜା ଲାଗୁଛି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେଟ୍ ଲାଗିବ ଭିଡ଼ିଓ କରିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଏମିତି ଭଲ ଭଲ କଣ୍ଟେଣ୍ଟ ମିଳିବ। ତ 5 ଇୟର୍ ଏଫ୍ଡି ଯଦି କରୁଛନ୍ତି, ତାହେଲେ ହଁ, ଯଦି ଆପଣ ପୋଷ୍ଟ ଅଫିସରେ 5 ଇୟର୍ FD କରୁଛନ୍ତି, ତାହେଲେ ଆମର ହେଉଛି ଇନକମ୍ ଟ୍ୟାକ୍ସ ଆକ୍ଟ 1961 ସେକ୍ସନ୍ 80C ଅନୁସାରେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ପାଇବେ। ତାମାନେ ଆପଣ ଯଦି ଗୋଟେ 5 ଇୟର୍ FD କରୁଛନ୍ତି, ଓନ୍ଲି 5 ଇୟର୍ ଏଫ୍ଡିରେ ଆପଣ ଯେଉଁ ଟ୍ୟାକ୍ସର ଛାଡ଼ ପାଇବେ। ଆପଣ ଜଣେ ସରକାରୀ ଚାକିରି କରିଛି, ଆପଣଙ୍କ ଟ୍ୟାକ୍ସ ଦେଉଛି, ଯଦି ଆପଣ 5 ଇୟର୍ ଏଫ୍ଡିରେ ଇନଭେଷ୍ଟ କରୁଛନ୍ତି, ସେଇ 5 ଇୟର୍ ଏଫ୍ଡିର ରିଜିନ୍ ଦେଖାଇ ଆପଣ ଟ୍ୟାକ୍ସରୁ ବଞ୍ଚିତ ହୋଇପାରିବେ। ବୁଝିପାରୁଛନ୍ତି ତ? ସେଟା କ'ଣ ରୁଲ୍ ରେଗୁଲେସନ୍ ଅଛି, ସେ ପରବର୍ତ୍ତୀ ସମୟରେ ଆମେ ଜାଣିବା। ଏବେ ଚାଲନ୍ତୁ, ଆପଣ ଯେଉଁଟାକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ତାହା ବିଷୟରେ ଡିସ୍କସନ୍ କରିବା। ତା ମାନେ ହେଉଛି, ଆପଣ ଯଦି 10,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 1 ଇୟର୍ ଏଫ୍ଡିରେ କେତେ ଟଙ୍କା ମିଳୁଛି, 2 ଇୟର୍ ଏଫ୍ଡିରେ କେତେ ଟଙ୍କା ମିଳୁଛି, 3 ଇୟର୍ ଏଫ୍ଡିରେ କେତେ ଟଙ୍କା ମିଳୁଛି ଏବଂ 5 ଇୟର୍ ଏଫ୍ଡିରେ କେତେ ଟଙ୍କା ମିଳୁଛି, ତା ବିଷୟରେ ଡିସ୍କସନ୍ କରିବା ଏବଂ ଜେନ୍ୟୁନ୍ ଇନଫର୍ମେସନ୍ ଦେବି, ଅଫିସିଆଲ୍ ସାଇଟ୍ରୁ ଦେଖିବି ଦେବି। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଚାଲୁଛି। ଏଫ୍ଡି ବିଷୟରେ ଫୁଲ୍ ତଥ୍ୟ ଆପଣ ଜାଣିପାରିଲେ ତ, ସାରାଂଶ ଜାଣିପାରିଲେ ତ? ତ ଏବେ ଚାଲନ୍ତୁ, ଯଦି ଜାଣିପାରୁଛନ୍ତି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଯଦି ଆପଣ 10,000 ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ଫିକ୍ସ ଡିପୋଜିଟ୍ ମାନେ ବୁଝିପାରିଲେ ତ, ପଇସା ଭାଙ୍ଗି ପାରିବେ ନାହିଁ। 1 ଇୟର୍ ପାଇଁ ଯଦି 10,000 ଟଙ୍କା ୱାନ୍ ଟାଇମ୍ ଫିକ୍ସ ଡିପୋଜିଟ୍ ମାରିଦେଲେ, ତାହେଲେ ଆପଣଙ୍କୁ ମିଳିବ ୱାନ୍ ଇୟର୍ରେ, 1 ଇୟର୍ ଫିକ୍ସ ଡିପୋଜିଟ୍ ମୁଁ କହିସାରିଛି କେତେ ପରସେଣ୍ଟ ଇଣ୍ଟରେଷ୍ଟ, 6.9% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ 708 ଟଙ୍କା। ବୁଝିପାରିଲେ? ଆପଣଙ୍କୁ 708 ଟଙ୍କା ମିଳିବ 10,000 ଫିକ୍ସ ଡିପୋଜିଟ୍ କଲେ। ଯଦି 1 ଇୟର୍ ପାଇଁ FD କରୁଛନ୍ତି, ତାହେଲେ ଆପଣଙ୍କୁ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳିଯିବ? 10,708 ଟଙ୍କା, ଯଦି 1 ଇୟର୍ FD କରୁଛନ୍ତି। ଯଦି ସେଇ 10,000 ଟଙ୍କା ଦେଇ ସେଇ 10,000 ଟଙ୍କାଟିକୁ ଆପଣ 2 ଇୟର୍ FD କରିଦେଉଛନ୍ତି, ତାହେଲେ ଆପଣଙ୍କୁ 2 ଇୟର୍ ଏଫ୍ଡିରେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ମିଳିବ? 7% ଇଣ୍ଟରେଷ୍ଟ ମିଳିବ। ତ 2 ଇୟର୍ ଏଫ୍ଡିରେ ଆପଣଙ୍କୁ ସେଇ 10,000 ମିଳିଯାଉଛି, ସେଇ 10,000 ଟଙ୍କା ଉପରେ ଆପଣଙ୍କୁ 1438 ଟଙ୍କା ମିଳୁଛି। କେତେ ଟଙ୍କା? 1438 ଟଙ୍କା। ତାହେଲେ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳିଯିବ? 11,438। ମାନେ ଯଦି ଆପଣ 10,000 ଇନଭେଷ୍ଟ କରୁଛନ୍ତି, 2 ଇୟର୍ସ ପରେ ଆପଣଙ୍କୁ ମ୍ୟାଚୁରିଟି ଆମାଉଣ୍ଟ ମିଳିଯାଉଛି 11,438 ଟଙ୍କା। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା 3 ଇୟର୍ FD। 3 year FD ଯଦି କରୁଛନ୍ତି 10,000 ଟଙ୍କାକୁ, ତାହେଲେ 7.1 ଇଣ୍ଟରେଷ୍ଟ ଅନୁସାରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି 2187 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ ବେଳକୁ ଆପଣଙ୍କୁ ମିଳିଯିବ ହେଉଛି 12,187 ଟଙ୍କା। ଚାଲନ୍ତୁ ଏବେ ସବୁଠୁ 5 ଇୟର୍ସ FD। ଯଦି ଆପଣଙ୍କର କିଛି ପଇସା ଜରୁରୀ ନୁହେଁ 5 ବର୍ଷ ପାଇଁ, ତାହେଲେ ମୋ ମତରେ 5 ବର୍ଷିଆ ଗୋଟେ FD କରିଦିଅନ୍ତୁ, ଯାହାର ଇଣ୍ଟରେଷ୍ଟ ରହିଛି ସବୁଠୁ ଅଧିକା 7.5% ଇଣ୍ଟରେଷ୍ଟ ରେଟ୍, ଯାହାଫଳରେ ଆପଣଙ୍କୁ 10,000 ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ 5 ବର୍ଷ ପରେ ତା ମାନେ ଇଣ୍ଟରେଷ୍ଟ ମିଳିଯାଉଛି 3855 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କୁ ମିଳିଯାଉଛି 13,855 ଟଙ୍କା। ବୁଝିପାରିଲେ? ଯଦି ଆପଣ 10 ବର୍ଷିଆ, ସରି, 10,000 ଟଙ୍କା 5 ବର୍ଷ ପାଇଁ FD ମାରିଦେଲେ, ତାହେଲେ ଆପଣଙ୍କୁ ମିଳିବ 3855 ଟଙ୍କା ହେଉଛି ଇଣ୍ଟରେଷ୍ଟ। ତ ଟୋଟାଲ୍ ଆମାଉଣ୍ଟ ମିଳିଯାଉଛି 13,855 ଟଙ୍କା। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଆପଣ 50,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ମାନେ 50 ହଜାରିଆ FD କରୁଛନ୍ତି, 1 ଇୟର୍ କେତେ, 2 ଇୟର୍ କେତେ, 3 ଇୟର୍ କେତେ ଏବଂ 5 ଇୟର୍ କେତେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ବୁଝିପାରୁଛନ୍ତି? ଯଦି ଆପଣ 50,000 ଟଙ୍କା ଫିକ୍ସ ଡିପୋଜିଟ୍ ମାରି ଦେଉଛନ୍ତି ଏକ ବର୍ଷ ପାଇଁ, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି ହେଉଛି 3540 ଟଙ୍କା, ଯେଉଁଟାକି 6.9% ଇଣ୍ଟରେଷ୍ଟ ରେଟ୍ ଅନୁସାରେ। ତ ମ୍ୟାଚୁରିଟି ଆମାଉଣ୍ଟ କେତେ ହେଇଯାଉଛି ଆପଣଙ୍କୁ? ଟୋଟାଲ୍ ହେଉଛି 53,540 ଟଙ୍କା 1 ଇୟର୍ ପାଇଁ ଯଦି ଫିକ୍ସ ଡିପୋଜିଟ୍ ମାରୁଛନ୍ତି। ଯଦି ସେଟାକୁ 2 ବର୍ଷ ପାଇଁ ମ୍ୟାଚୁରିଟି ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ ଇଣ୍ଟରେଷ୍ଟ ମିଳିଯିବ କେବଳ 7186 ଟଙ୍କା। ତ ଟୋଟାଲ୍ ଆମାଉଣ୍ଟ ମିଳିଯିବ କେତେ? 57,186 ଟଙ୍କା, ଯେଉଁଟାକି 50,000 ଟଙ୍କା ଉପରେ 7% ଇଣ୍ଟରେଷ୍ଟ ଅନୁସାରେ। ଯଦି 3 ବର୍ଷ ପାଇଁ ସେଟାକୁ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ 7.1% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ ମିଳିଯାଉଛି ହେଉଛି 10,938 ଟଙ୍କା ହେଉଛି ଇଣ୍ଟରେଷ୍ଟ, ଯେଟା ସୁଧ ହେଉଛି 10,938 ଟଙ୍କା ମିଳୁଛି। ଯଦି 3 ବର୍ଷ ପରେ ତାକୁ ମ୍ୟାଚୁରିଟି କରିଦେଉଛନ୍ତି, ତାହେଲେ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳିଗଲା? 60,938 ଟଙ୍କା। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି 5 ବର୍ଷ ପାଇଁ ସେଇ 50,000 ଟଙ୍କା ଫିକ୍ସ ଡିପୋଜିଟ୍ ମାରି ଦେଉଛନ୍ତି ଆପଣ, ତାହେଲେ 5 ବର୍ଷ ଯେଉଁ ଇଣ୍ଟରେଷ୍ଟ ରେଟ୍ କେତେ ରହିଛି ଫିକ୍ସ ଡିପୋଜିଟ୍? 7.5% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ ମିଳିଯାଉଛି କେତେ ଟଙ୍କା? 19,285 ଟଙ୍କା କେବଳ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି। ତ ଆପଣଙ୍କ ଟୋଟାଲ୍ ଆମାଉଣ୍ଟ ମିଳିଯାଉଛି 69,285, ମାନେ 69,285 ଟଙ୍କା ଆପଣ ପାଉଛନ୍ତି 5 ବର୍ଷ FD କରି 50,000 ଟଙ୍କା ଉପରେ। ମୁଁ ଭାବୁଛି ଆପଣ ଯେଉଁ ଇନଭେଷ୍ଟମେଣ୍ଟ କଥା ବହୁତ କହୁଥିଲେ, ଫିକ୍ସଡ ଡିପୋଜିଟ୍ କଥା କହୁଥିଲେ। 10,000 ଏବଂ 50,000 ଉପରେ ଆପଣଙ୍କୁ କେତେ ଟଙ୍କା କ'ଣ ଇଣ୍ଟରେଷ୍ଟ ମିଳୁଛି, ସବୁ ତା'ର ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଛି। ଯଦି କିଛି ବି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଭାଇନା, ମୋର ଏଇଟା ଡାଉଟ୍ ରହିଲା। ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବେ ଏବଂ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା, ପୋଷ୍ଟ ଅଫିସ୍ କିମ୍ବା ଯେକୌଣସି ଯୋଜନା ଆସୁଛି, ମୁଁ ଆପଣଙ୍କୁ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତ ସେତେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓକୁ ଆଗେଇ ଦିଅନ୍ତୁ। ତ ମୁଁ ଭାବୁଛି ଆଜିର ଯେଉଁ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଥିଲା ପୋଷ୍ଟ ଅଫିସର, ଭଲ ଭାବରେ ବୁଝିପାରିଛି। ଆପଣ ଜାଣିଥିଲେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, ତା ବିଷୟରେ ତ ମୁଁ କରିନି। ତା ବିଷୟରେ ଯଦି ଆପଣ ଚାହିଁବେ, ତାହେଲେ ଲକ୍ଷେ ଟଙ୍କା ଉପରେ କେତେ, 5 ଲକ୍ଷ ଟଙ୍କା ଉପରେ କେତେ, 3 ଲକ୍ଷ ଟଙ୍କା ଉପରେ କେତେ, ତା ବିଷୟରେ ମୁଁ ଭିଡ଼ିଓ ଆଣିପାରିବି। କମେଣ୍ଟ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଏବଂ ହଁ, ପୋଷ୍ଟ ଅଫିସରେ ଯେଉଁ ଯେଉଁ ସ୍କିମ୍ ଅଛି, ତା ରିଲେଟେଡ଼ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ସ୍କିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତା RD ନା ସୁକନ୍ୟା ନା ସିନିୟର ସିଟିଜେନ୍ ନା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯେଟା PPF, ତା ବିଷୟରେ ମଧ୍ୟ ମୁଁ ଭିଡ଼ିଓ ନିଶ୍ଚୟ ଆଣିବି। ଏବଂ ହଁ, ସୁକନ୍ୟା, PPF, ଯେଉଁ RD scheme, ତା ବିଷୟରେ ମଧ୍ୟ ମୋର ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆପଣ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ତ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ସାରା ଭଲ ପାଇବା। ତ ଆଜି ପାଇଁ ଏଇଠି ରହୁଛି। ମୁଁ ନେକ୍ସଟ ଭିଡ଼ିଓ ଯେଉଁ ଭଲ ଯୋଜନା ଅଛି, ତା ବିଷୟରେ ମୁଁ ଭିଡ଼ିଓ ଆଣିବି। ତ ରହୁଛି, ଧନ୍ୟବାଦ, thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣ ଲାଭବାନ ହୁଅନ୍ତୁ ପୋଷ୍ଟ ଅଫିସରେ ଏଇ FD deposit କରି। ରହୁଛି, ଧନ୍ୟବାଦ, thank you.